ପାଠ ପଢୁଆ ପିଲାଟିଏ ଶୋଇ ପଡିଛି, ରାତି ପାହିଲେ ତାର ପରୀକ୍ଷା, ଗେଲା ବସର ଯେତେ ହେଉଥାଉ ନା କାହିଁକି, ବାପା ଉଠେଇଦେଲେ ସେ ପାଠ ପଢିବ, ଉଠେଇଦେଲେ ପିଲାର ମଙ୍ଗଳ ହେବ।
ହଁ। ପରୀକ୍ଷା। ହଁ। ଆଉ ସତ କଥା ଆଉ ଦେଲେ ହବ।
କାଇଁ ଉଠିବ? ଏବେ ତ ଟୋଟାଲ ପାସ୍, କାଇଁ ଉଠେଇବା?
ଅଲ ପାସ୍।
ତାହେଲେ ସେବକ, ସେବକ ହଉଛନ୍ତି ଯେଉଁମାନେ ସେବା କରିବାକୁ ଅଛନ୍ତି, କର୍ମ କରିବାକୁ ଅଛନ୍ତି।
ସେବକ। ହଁ। ଆଜ୍ଞା।
ଯଦି ବାପା ଶୋଇ ପଡିଛନ୍ତି,
ହଁ।
ଉଠେଇଦେଲେ ବାପା ମଙ୍ଗଳ।
ଆଉ ସେ କର୍ମ କରିବାକୁ ଯିବେ ଆଉ ପ୍ରମାଣ।
ପ୍ରମାଣ, ମନେକର ତମେ ମେଡିକାଲରେ 12ଟା ରାତିରେ ପହଞ୍ଚିଲ, ତମ ସ୍ତ୍ରୀ ବାପାରେ ମରିବ କି ବଞ୍ଚିବ ଠିକ ନାହିଁ, ପଡିଛି।
ଆଜ୍ଞା। ଦେହ ଯନ୍ତ୍ରଣାରେ ପଡିଛି। ହଁ।
12ଟା ରାତିରେ ପହଞ୍ଚିଲ ମେଡିକାଲରେ, ଡକ୍ଟର ଶୋଇ ପଡିଛନ୍ତି, ତମେ ସେଠୁ ଉଠେଇଦବ ନା, ମଙ୍ଗଳ ହବ।
ଆଜ୍ଞା। ଉଠେଇଲେ ମଙ୍ଗଳ। ହଁ।
ମାଲ ହେଲା ପାନ୍ଥ, ପାନ୍ଥ ହେଲା ବାଟୋଇ।
ପାନ୍ଥ। ବାଟୋଇ।
ବାଟୋଇଟିଏ ଯଦି ଶୋଇ ପଡିଥିବ, ଆପଣ ମାନେ ତାକୁ ଉଠେଇଦେବେ।
ଆଉ ନହେଲେ ବସ୍ ଫେଲ ହେବ ଆଉ।
କ୍ଷୁଧାର୍ଥ ଭୟ କାତରାହା।
ବୁଝି ହଉନି।
କ୍ଷୁଧାର୍ଥ ହେଲା ଯିଏ ଭୋକରେ ଶୋଇଥିବ ତାକୁ ଉଠେଇଦବ।
ଭୋକରେ। ସତ କଥା ଆଉ।
ଭୟ କାତରା ଯିଏ ଭୟରେ ମାଲ ଶୋଇଥାନ୍ତି।
ହଁ।
ବାପା, ଜଣେ ଜଣେ ରାତିରେ ଶୋଇଥିବେ, ବିଳି ବିଳେଇ ହୁଅନ୍ତି।
ଓ।
ଆରେ ମୋ ସ୍ତ୍ରୀ ତ ସେମିତି ଆଉ। ସେ ଯେତେବେଳେ ବିଳି ବିଳି ହୁଏ, ମୁଁ ମାଣ୍ଡି ତା ମୁହଁରେ ତାକି।
ହଁ,
ତାର ବୁଦ୍ଧି ଅଛି ନା ଆଉ।
ମାଲ ଉଠେଇଦେଲେ ହିଁ ମଙ୍ଗଳ ହବ।
ଓ। ହଁ।
ଭୟ କାତରାହା ଭାଷ୍ଠାରୀ ପ୍ରତିହାରୀ,
ଭୟ କାତରାହା। ଆରେ ଭାଷ୍ଟରୀ ମାନେ କଣ?
ଭଣ୍ଡାର ଘର ଚାବି ଯିଏ ରଖେ।
ଭଣ୍ଡାରୀ କିଏ ସିଏ?
ମୁଁ ତ ସେଇ କଥା କହୁଛି, ତମେ କଣ ଅଧିକ କହିଲ?
କହିଲ, ଭଣ୍ଡାର ଘର ଚାବି ଯିଏ ରଖି ସେ ଭଣ୍ଡାରୀ ଆଉ।
ଆରେ ଭାଷ୍ଠାରୀ, ଭାଷ୍ଠାରୀ ଯେଉଁମାନଙ୍କ ଘରେ ବା ଯେଉଁମାନଙ୍କ ପାଖରେ ଭଣ୍ଡାର ଘର ଚାବି ରଖାଯାଏ।
ଭାଷ୍ଟାରୀ। ସେମାନଙ୍କୁ।
ତାପରେ ବାପାରେ ଆସିଲା ପ୍ରତିହାରୀ।
ହଁ।
ପ୍ରତିହାରୀ ବୋଲନ୍ତେ ଗ୍ରାମ ଜଗୁଆଳି।
ଗ୍ରାମ ଜଗୁଆଳି।
ପୂର୍ବ କାଳରେ ବାପା ଗ୍ରାମକୁ ଜଗିବା ପାଇଁ ଗ୍ରାମ ଜଗୁଆଳି ରହୁଥିଲେ।
ହଁ। ବାବା। ଆଜ୍ଞା।
ସେମାନେ ଯେତେବେଳେ କର୍ମ କରୁଥିବେ, ଡ୍ୟୁଟି କରୁଥିବେ, ବାପା ଆମେ ତାଙ୍କୁ ଉଠେଇଦବା।
ଡ୍ୟୁଟି। ଆଉ
ଉଠେଇ ଦେଲେ ହିଁ ବାପା ମଙ୍ଗଳ ହେବ।
ମାନେ ଗାଁରେ।
କାହିଁକି ନା duty is God, duty is beauty.
ହଁ। Duty is God. ବାସ୍।
କର୍ମ ହିଁ ବାପାରେ ଭଗବାନ, କର୍ମ ହିଁ ସୁନ୍ଦର।
ଭଗବାନ। ହଁ।
ଉଠେଇ ଦେବାର ବାପା ନିୟମ ଅଛି।
ନହେଲେ ଗାଁ ଭିତରେ ଚୋର ପଶିବ ଆଉ।
ଏ ପୁଅ, ତାହେଲେ ଏମାନେ ବାପା ଶୋଇଥିଲେ ଉଠେଇଦେବା, କିନ୍ତୁ ପୂର୍ବ ଶ୍ଲୋକରେ କଣ କହିଲି ନା ଗୁରୁ ଶୋଇଥିଲେ ଉଠେଇବାର ନିୟମ ନାହିଁ।
ବୋଲ। ହଁ। ହଁ। କଣ? ନିୟମ ନାହିଁ।
ଅର୍ଜୁନ ଦେଖିଲେ, ମୁଁ ରାଜା ଦ୍ରୁପଦଙ୍କୁ ବାନ୍ଧିକି ଆଣିଛି, ଯଦି ବାପା ଗୁରୁଙ୍କୁ ଉଠେଇବି ତାହେଲେ ମୋର ଅଧର୍ମ ହବ, କଣ କରିବି?
କଣ? ଆଣିଛି। ହଁ। ବାବା। କଣ କରିବି?
ମାନେ ଗୁରୁ ଶୋଇଥିବା ଖଟ ତଳରେ ରାଜା ଦ୍ରୁପଦଙ୍କୁ ଯେତେବେଳେ ଅର୍ଜୁନ ବାନ୍ଧିଦେଲେ,
ହଁ।
ସେ ସ୍ଥାନ ଛାଡି ବାପା ଚାଲି ଯାଇଛନ୍ତି ଅର୍ଜୁନ।
ହଁ।
ଏହି ସମୟରେ ଦୁର୍ଯ୍ୟୋଧନ ବାପା ପହଞ୍ଚିଲେ।
କଣ ହେଲା? ବାବା।
କହିଲେ, ଅର୍ଜୁନ, ତା ମାନେ ତୁ ବାନ୍ଧିକି ଯାଇଛୁ,
ହଁ। ଦେଖୁନା।
ଦ୍ରୁପଦ ବନ୍ଧା ହେଇଛନ୍ତି, ବାପାରେ ଗୁରୁ ଶୋଇଛନ୍ତି, କଣ କରିବି?
ଏଇଠି। ହଁ। କଣ?
ଅହଙ୍କାରୀ ଦୁର୍ଯ୍ୟୋଧନ, ମନ ଭିତରେ ବାପା ଅହଙ୍କାର, ଚିନ୍ତା କଲା ଏହି ସୁଯୋଗରେ ଆଜି ଏ ଦ୍ରୁପଦ ଉପରେ ମୁଁ ଟିକେ ପ୍ରତିଶୋଧ ନେବି।
ହଁ। ଅହଙ୍କାର। ଏଇ ସୁଯୋଗ ତ ଅଛି ଆଉ। ହଁ। ଭଲ ସୁଯୋଗ ମିଳିଛି।
କାହିଁକି ନା ବାପା ହାତ ପାଦ ବନ୍ଧା ହେଇଛି, ବଳହୀନ ବ୍ୟକ୍ତିଟା ମତେ ସିନା ଯୁଦ୍ଧରେ ପରାସ୍ତ କରିଥିଲା, ଏବେ ତ ମୁଁ ତାକୁ ଯୁଦ୍ଧରେ ପରାସ୍ତ କରିବି।
କାହିଁକି? ବନ୍ଧା ହେଇଛି। ବ୍ୟକ୍ତି। ଏଥର ଯିବ କୁଆଡେ? ହଁ। କରିବି।
ସୁଯୋଗକୁ ନେଇ କଣ କଲା?
ନେଇ।